କାଲି ଖବର ପାଉଛୁ ଯେ କମ୍ପାନୀ ବାଲା ଯାଇକରି ତାକୁ ରିପେୟାରିଂ କରିବେ ବୋଲି କହିଛନ୍ତି। ତ ଅତି ଶୀଘ୍ର ଠିକ୍ ହିସାବରେ ରିପେୟାରିଂ କରୁନ୍, କିନ୍ତୁ ତାର ବି ସମାଧାନ ନୁହେଁ।
ସାର୍, ଦେଖୁନ୍ ଯେ ଗତକାଲି କିଛି ଲୋକ ଯେନ୍ଟାକି ଅଛି, ଯେଉଁ ନୂତନ ଭାବେ ବ୍ରିଜ୍ ହେଇଛି, ସେ ରାସ୍ତା ଯେଉଁ ମରାମତି ହେଇଛି, ଅନ୍ୟ ଜିଲ୍ଲାକେ ସେଟା ସଂଯୋଗ କରୁଛେ, ତ ସେ ନେଇକି ରାସ୍ତାରୁ କହୁଥିଲେ ରାସ୍ତା ଖରାପ ହେଉଛି ବୋଲି, ଆଉ ଜେଏସ୍ଡବ୍ଲ୍ୟୁର ଓଭରଲୋଡ଼ିଂ ଗାଡ଼ି ଗୁଡ଼ାକ ଯାଉଛି ବୋଲି ସେଟା କହିଛନ୍ତି, ଆଉ 5 ତାରିଖ ସୁଦ୍ଧା ସେଟା ତିଆରି କରିବୁ ବୋଲି କହିଛନ୍ତି।
ଦେଖନ୍ତୁ, ଯେଉଁ ରେଙ୍ଗାଲିରୁ ସପ୍ନେ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆମେ ବି ସେ ରାସ୍ତାରେ ଯାଇଛୁ, ସେ ରାସ୍ତା ଅବସ୍ଥା ଖରାପ ହେଇଗଲାଣି। କାହିଁକି ନା ଯେଉଁ ରାସ୍ତାରେ କେତେ ଟନ୍ ଲୋଡ଼ ନେଇପାରିବ, ସେ ହିସାବରେ PWD ବିଭାଗ ତରଫରୁ, ପୂର୍ତ୍ତ ବିଭାଗରୁ ରାସ୍ତା ତିଆରି ହେଉଛି। ଯେତେବେଳେ 10 ଟନ୍ର ଜିନିଷ ଯିବା ଗାଡ଼ି ଯାଇପାରିବ ସେ ରାସ୍ତାରେ, ସେଥିରେ 18 ଟନ୍, 20 ଟନ୍, 30 ଟନ୍, 25 ଟନ୍ ଯଦି ଗଲା, ତ ସ୍ୱାଭାବିକ ଭାବରେ ସେ ରାସ୍ତା ଖରାପ ହେବ। ତେଣୁ ସେ ଲୋକଙ୍କର ଦାବି ସମ୍ପୂର୍ଣ୍ଣ ଭାବରେ ଯଥାର୍ଥତା ଦାବି, ଯଥାର୍ଥ ଦାବି। ଏବଂ ଯେଉଁ କାଲି ଖବର ପାଉଛୁ ଯେ କମ୍ପାନୀ ବାଲା ଯାଇକରି ତାକୁ ରିପେୟାରିଂ କରିବେ ବୋଲି କହିଛନ୍ତି, ତ ଅତି ଶୀଘ୍ର ଠିକ୍ ହିସାବରେ ରିପେୟାରିଂ କରୁନ୍, କିନ୍ତୁ ତାର ବି ସମାଧାନ ନୁହେଁ। ଏଠି ପୂର୍ତ୍ତ ବିଭାଗ ଏଥିରେ ଇନଭଲ୍ଭ ହେବା କଥା ଏବଂ ପୂର୍ତ୍ତ ବିଭାଗ କମ୍ପାନୀକୁ ଗୋଟେ ତାର ଅର୍ଥ ବରାଦ କରି କମ୍ପାନୀ ସେ ଅର୍ଥ ପୂର୍ତ୍ତ ବିଭାଗରେ ଦେଲେ ପୂର୍ତ୍ତ ବିଭାଗ ସେ ରାସ୍ତାକୁ ପୁଣି କିଭଳି ଭାବରେ ଏତେ ଟନ୍ର ବୃଦ୍ଧି ପାଇଲା ଭଳିଆ ମରାମତି ହେବା ଦରକାର। ନହେଲେ ଯଦି ପ୍ୟାଚିଂ ହେଇଗଲା ବୋଲେ ସେ ବି 2 ଦିନିଆ କାମ ହେବ। ତେଣୁ ତା ପାଇଁ ପୂର୍ତ୍ତ ବିଭାଗ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକତା ରହିଛି।
ଆଉ ପାନି ଛିଞ୍ଚନ ମଧ୍ୟ ନାହିଁ ହେବାର, କାରଣ ବହୁତ ଡଷ୍ଟ ଉଡ଼ୁଛି।
ନାଇଁ, ଦେଖନ୍ତୁ, ପାଣି ତ ସେ ଏକ ତ ରାସ୍ତା ଖରାପ ହେଇଗଲାଣି, ଗେଟି ସବୁ ବାହାରି ଯାଇଛି, ତ ସେଟା ଗାଡ଼ି ଗଲାଣି ଅଟୋମେଟିକ୍ ସେଟା ଉଡ଼ିବ। ତ ତେଣୁ ପ୍ରଥମେ ଯଦି ପିଚ୍ ରହିଲା ବୋଲେ ତଳକୁ ଧୂଳିଟା ଉଡ଼ିବାର ଅବସ୍ଥା ଉଡ଼ିବ ନାହିଁ। ରାସ୍ତା ଯେଉଁ ଖରାପ ହେଇଯାଇଛି, ଗେଟି ବାହାରି ଯାଇଛି, ଚିପ୍ସ ବାହାରି ଯାଇଛି, ତ ଡଷ୍ଟ ରହୁଛି, ତେଣୁକରି ଉଡ଼ୁଛି। ଯଦି ପିଚ୍ ରୋଡ଼ ହେଇଯିବ ତାହେଲେ ଡଷ୍ଟ ଉଡ଼ିବ ନାହିଁ।